ପ୍ରଣାମ ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଏଇ ଭିଡ଼ିଓଟା ହେଉଛି ମୋର ବହୁତ ପୁରୁଣା, ଛାଡ଼ିବି ବୋଲି ଛାଡ଼ି ପାରୁନଥିଲି। ଆଉ କଲିକତାର ଦୁର୍ଗା ପୂଜା ଆଉ କାମ ବ୍ୟସ୍ତ ଭିତରେ ମୁଁ ଛାଡ଼ି ପାରୁନଥିଲି। ଝିଅ କହିଲା, ମାମା ଟିକେ ମଟନ୍ କର, ପୁଣି ତୁମେ କହିବ କାର୍ତ୍ତିକ ମାସ ହେଇଗଲେ ଆଉ ଖାଇବାନି। ମୁଁ କହିଲି ହଉ ଠିକ୍ ଅଛି, ଆମେ ତ ଦୁଇ ଜଣ। ସେଇ ହିସାବରେ ମୁଁ କ'ଣ କଲି, ମଟନ୍ ଆଣିକିରି ତା ଦେହରେ ଧୋଇ ଦେଇକିରି ଭଲ ଭାବରେ ହଳଦୀ, ଲୁଣ, ସୋରିଷ ତେଲ ଆଉ ଟିକେ ଜିରା ଗୁଣ୍ଡ ଆଉ ଗୋଟେ ଚାମଚ, ମାନେ ଛୋଟ ଚାମଚରେ ଧନିଆ ଗୁଣ୍ଡ ଦେଇ ତାକୁ ଭଲ ଭାବରେ ଗୋଳେଇକିରି ଅଧଘଣ୍ଟା ଛାଡ଼ିଦେଲି। ସତରେ ମଟନ୍ ଇଏ ବହୁତ ଭଲ କରନ୍ତି, କିନ୍ତୁ କ'ଣ ହେବ, ଆଙ୍କ ତ ଟ୍ରାନ୍ସଫର୍ ହେଇଯାଇଛି, ଇଏ ରାଉରକେଲାରେ, ଆମେ କଲିକତାରେ, ତ ନିଜ ହାତରେ କରି ଖାଇବାକୁ ପଡ଼ିବ। ଆଉ ତ ମୁଁ ସବୁ କରିଦେଲି। ତାପରେ ଝିଅ ଯେହେତୁ କହିଲା, ମୋ ଝିଅ ଏତେ ଖାଇବା ମାନେ ଏତେ ପସନ୍ଦ କରେନି, ନନଭେଜ୍ ଏତେ ପସନ୍ଦ କରେନି, ତ ମୁଁ ଭାବିଲି ଯଦି ଝିଅ ଆଜି କହିଛି ଟିକେ କରିଦେବା। ଆଉ ସବୁଠାରୁ ବଡ଼ କଥା, ଏଠି ଆପଣମାନେ ଯେତିକି ମାଗିବେ ଏଠି ସେତିକି ଦେବେ। ମାନେ ଗୋଟେରୁ ଦୁଇ ପିସ୍ ମାଛ ମାଗିଲେ ବି ଏଠି ଦେବେ। ଏଠି କମ୍ ବେଶୀ ସବୁ ଦିଅନ୍ତି, କାହିଁକିନା ଏଠି ସବୁ ପ୍ରକାର ଖାଆନ୍ତି ଯେହେତୁ ବହୁତ କମ୍ ବି ଆଣିପାରନ୍ତି, କିଛି ଅସୁବିଧା ନାହିଁ। ମୁଁ ଆକୁ ଅଧଘଣ୍ଟା ପାଇଁ ଛାଡ଼ି ଦେଇଥିଲି ମଟନ୍କୁ। ଆଉ ଏଠି କ'ଣ କଲି, ଶୁଖା ଲଙ୍କା, ଅଦା, ରସୁଣ, ପିଆଜ ଆଉ ଦେଖନ୍ତୁ ଗୋଟେ ଛୋଟିଆ ଟମାଟର ନେଇଛି। ଏମିତି ମୁଁ ପ୍ଲେଟ୍ରେ ସଜେଇ ନେଇଯାଇଛି। ଆକୁ ମୁଁ କ'ଣ କରିବି, ଆର ଗୋଟେ ଫାଇନ୍ ପେଷ୍ଟ କରିନେବି। ହଁ ବନ୍ଧୁଗଣ, ଯେତେବେଳେ ମୋ ସ୍ୱାମୀ କରନ୍ତି, ସେ କ'ଣ କରନ୍ତି, ରସୁଣ ଆଉ ଶୁଖା ଲଙ୍କାକୁ ଅଲଗା ବାଟନ୍ତି। ସେଥିପାଇଁ ତାଙ୍କ ହାତର ମଟନ୍ଟା ନା ବହୁତ ଟେଷ୍ଟି ଲାଗେ। ଛାଡ଼, ମୁଁ ତ ଆଜି କରୁଛି। ତ ମୁଁ କ'ଣ କଲି, ଆମେ ଯେହେତୁ ଦୁଇ ଜଣ, ମୁଁ ଗୋଟେ ଛୋଟ ହାଣ୍ଡି ବସେଇଦେଲି। ହାଣ୍ଡିରେ ତେଜପତ୍ର ଆଉ ଟିକେ ଗୋଟା ମସଲା ପକାଇ ଯେଉଁ ପିଆଜ କାଟିଥିଲି ତାକୁ ପକାଇକିରି ଭଲ ଭାବରେ ଲାଲ ଲାଲ କରି ଭାଜି ନେବି। ଦେଖନ୍ତୁ, ମୁଁ ଏଠି ସବୁ ଜିନିଷ ପକାଇକି ଭଲ ଭାବରେ ଭାଜି ନେଉଛି। କେବେଠାରୁ ଭାବୁଛି ଭିଡ଼ିଓ ଛାଡ଼ିବି ଛାଡ଼ିବି, କିନ୍ତୁ ଏ ଦୁର୍ଗା ପୂଜା ପାଇଁ ନାଚ ଆଉ ଗୀତରେ ମୁଁ ଛାଡ଼ି ପାରୁନଥିଲି। ତାପରେ ପୁଣି ପିଲାଙ୍କର ପରୀକ୍ଷା। ଦେଖନ୍ତୁ, ପିଆଜ ଯେତେବେଳେ ଆମର ଭାଜି ହୋଇ ଆସିଲା, ଏହି ସମୟରେ ମୁଁ କ'ଣ କରିଥିଲି, ଯେଉଁ ମସଲା ବାଟିଥିଲି ସେ ମସଲାକୁ ପକାଇ ଦେଇଛି। ମୁଁ ଏଠି ମଟନରେ କଞ୍ଚା ଲଙ୍କାର ବ୍ୟବହାର କରେ ନାହିଁ, ମୁଁ ଏଠି ଶୁଖା ଲଙ୍କାର ବ୍ୟବହାର କରିଅଛି। ଦେଖନ୍ତୁ, ଆକୁ ମୁଁ ଏମିତି ଭଲ ଭାବରେ ଧୀରେ ଧୀରେ ଗୋଳେଇ ନେବି। ଆଉ ଏବେ ମୁଁ ହାଇ ରଖିଛି ଗ୍ୟାସ୍ର ଫ୍ଲେମ୍, ତାପରେ ମୁଁ ମାନେ ମିଡ଼ିୟମ୍ କରିଦେବି। ଦେଖନ୍ତୁ, ମିଡ଼ିୟମ୍ କରିଦେଲି। ଆକୁ ଭଲ ଭାବରେ ଘୋଡ଼େଇକିରି ମସଲା କଷିବାକୁ ଛାଡ଼ିଦେଲି। ଦେଖନ୍ତୁ, ମସଲା ଆମର ଅଧିକାଂଶରେ କଷି ହେଇ ଆସିଲାଣି। ହଁ ବନ୍ଧୁଗଣ, ଆପଣମାନେ ଚାହିଁଲେ ପିଆଜ ଭାଜିଲା ପରେ ଏଇ ଯେଉଁ ମସଲାଟା ବାଟିଥିଲେ ଆପଣ ସିଧା ମଟନରେ ଗୋଳେଇ ପାରିବେ। ତାକୁ ଗୋଳେଇକିରି ମଧ୍ୟ ରଖିଦେଇକିରି ଏକାଥରେ ପକାଇ ପାରିବେ। କିନ୍ତୁ ମୁଁ ଆଜି ଏଠି ମସଲା କଷିକିରି କରୁଛି। କିନ୍ତୁ ମୋ ଘରେ ଗୋଳେଇକିରି ରଖିଦିଅନ୍ତି, ଖାଲି ଶୁଖା ଲଙ୍କା ରସୁଣଟା। ମୁଁ ସେଇ ଯେଉଁ ଟାଇପ୍ର କରନ୍ତି ମୋ ସ୍ୱାମୀ, ମୁଁ ସେଇ ଟାଇପ୍ର ମଧ୍ୟ ଆପଣମାନଙ୍କୁ ଦିନେ ଦେଖେଇବି କେଉଁ ଟାଇପ୍ର ସେ ମଟନ୍ କରୁଛନ୍ତି। ଆଉ ସତରେ ତାଙ୍କ ହାତର ମଟନ୍ ନା ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, ମୁଁ ଏଠି ଆଗ ଚର୍ବି ପକାଇ ଦେଇଛି। ଚର୍ବି ପକାଇଲା ପରେ ଆଉ ସବୁକୁ ପକାଇ ନେଉଛି। ଆକୁ ସବୁ ପକାଇଲା ପରେ ଆକୁ ଭଲ ଭାବରେ ମୁଁ ଗୋଳେଇକିରି ସିମ୍ରେ ଛାଡ଼ିଦେବି। ଦେଖନ୍ତୁ, ଗିନାରେ ଯାହା ଥିଲା ସବୁକୁ ମୁଁ ଏମିତି ପକାଇ ଦେଉଛି। ହଁ ବନ୍ଧୁଗଣ, ଏଠି ମୁଁ ଆଳୁ ମଧ୍ୟ ପକାଇବି, କିନ୍ତୁ ଟିକେ ପରେ। ଦେଖନ୍ତୁ, ଏବେ ଯେଉଁ କାଟି ରଖିଥିବା ଟମାଟର ଗୁଡ଼ାକୁ ମଧ୍ୟ ମୁଁ ଏଠି ପକାଇ ଦେଇଛି। ଦେଖନ୍ତୁ ବନ୍ଧୁଗଣ, ସବୁକୁ ଭଲ ଭାବରେ ଗୋଳେଇକିରି ଏବେ ମୁଁ ଛାଡ଼ିଦେବି। ଆପଣମାନଙ୍କର ମନ ଅଛି ଆପଣମାନଙ୍କ ପିଲାଦିନ କଥା? ମୋ ପିଲାଦିନ କଥା ମୋର ବହୁତ ମନେ ଅଛି। ଆମର କ'ଣ ହୁଏ, ଯେତେବେଳେ ମଟନ୍ ଆସେ ସେତେବେଳେ ଆମର ସମସ୍ତେ ଭାଇ ଭଉଣୀମାନେ ଥିଲେ, ସବୁ ବାହା ହେଇନଥିଲେ, ମୁଁ ତ ଘରର ସାନ, ତ ସମସ୍ତେ ଥାଆନ୍ତି। ଆମ ବୋଉ ଏମିତି ମଟନ୍ କରେ। କଲା ପରେ କ'ଣ ହୁଏ, ସମସ୍ତଙ୍କୁ ଏକା ସାଙ୍ଗରେ ବସେଇ ଟିକେ ଟିକେ ଟିକେ, ମାନେ ଗୋଟେ ଗୋଟେ ଛୋଟ ଛୋଟ ପ୍ଲେଟ୍, ମାନେ ମଣିଷ ହିସାବରେ, ଯେମିତି ମୋର ବାପା ବଡ଼, ନାନୀ ନନା ବଡ଼, ଏସବୁ ବଡ଼, ତ ସେମାନଙ୍କ ହିସାବରେ ତାଙ୍କୁ ଦିଏ, ମୋ ହିସାବରେ ମୋତେ ଦିଏ। ମୁଁ ଟୋଟାଲି ଖାଇପାରେନି। ତ କ'ଣ ହୁଏ, ବୋଉ ଅପେକ୍ଷା କରେ କାଳେ ଖାଇବ କାଳେ ଖାଇବ, ତ ମୁଁ ଖାଇପାରେନି। ତାପରେ ବାଧ୍ୟ ହେଇକିରି କ'ଣ କରେ ନା, ସିଏ ଖୁଆଏ ମୋତେ। କିନ୍ତୁ ସତରେ ସେ ଯେଉଁ ପିଲାଦିନ ବହୁତ ଭଲ ଥିଲା। ସବୁ ମିଶିକିରି ଖାଆନ୍ତି, ତା ସାଙ୍ଗରେ ଛଡ଼ାଛଡ଼ି ହୁଅନ୍ତି। ଆଉ ଏମିତି ମଟନ୍ ମଧ୍ୟ ମୋତେ ମୋ ଶାଶୁ ଘରେ ଭଲ ଲାଗେ, କାହିଁକିନା ସମସ୍ତେ ଥାଆନ୍ତି, ସମସ୍ତେ ମିଳିମିଶିକିରି ଖାଆନ୍ତି। ସମସ୍ତେ ମିଳିମିଶି ଖାଇବାରେ ଯେଉଁ ମଜା ନା, ତାହା କାହିଁକି ଏକା ଖାଇବାରେ।
ସତରେ ଭଲ ଲାଗେନି। ଦେଖନ୍ତୁ, ଏଠି ମୁଁ ଏମିତି ଭଲ ଭାବରେ କଷି ନେଉଛି। ଦେଖୁଛନ୍ତି ଆମର କେମିତି ତେଲ ବାହାରି ଆସିଲାଣି। ଆଉ ମୁଁ ଗ୍ୟାସ୍ର ଫ୍ଲେମ୍କୁ ନା ପୁରା ସିମ୍ରେ ରଖିଛି ଆଉ ଆକୁ ଘୋଡ଼େଇ ଘୋଡ଼େଇ ମୁଁ ଭଲ ଭାବରେ କଷି ନେଉଛି, କାହିଁକିନା ମୁଁ ହାଣ୍ଡିରେ କରୁଛି। ଆପଣମାନେ ଚାହିଁଲେ ପ୍ରେସର କୁକର୍ରେ ମଧ୍ୟ କରିପାରିବେ। ହଁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଦେଖେଇବାକୁ ଭୁଲିଗଲି, ମୁଁ ଆଳୁ ମଧ୍ୟ ଟିକେ ଭାଜିକିରି ରଖିଅଛି। ଆଉ ମୁଁ ଏଠି ଆଳୁର ବ୍ୟବହାର ଯେତେବେଳେ ପାଣି ଦେବି କରିବି। ଦେଖନ୍ତୁ, ଭଲ ଭାବରେ କଷି ନେଉଛି। ଯେହେତୁ ବହୁତ ପୁରୁଣା ଭିଡ଼ିଓ ମୁଁ ଛାଡ଼ି ପାରିନଥିଲି, କିଛିଟା ଅଂଶ ମୋର ଡିଲିଟ୍ ହେଇଯାଇଛି, ଯାହାଫଳରେ ମୁଁ ଆପଣମାନଙ୍କୁ ଦେଖେଇ ପାରୁନି। ଦେଖନ୍ତୁ, ତେଲ ଆମର ବାହାରି ଆସିଲାଣି ଆଉ ଗୋଟେ ସୁନ୍ଦର ବାସ୍ନା ମଧ୍ୟ ଆସିଗଲାଣି। ଏବେ ମୁଁ ଆପଣଙ୍କୁ ବାଢ଼ିକିରି ଦେଖାଉଛି ଗରମ ପାଣି ଆଉ ଆଳୁ ଦେଇକିରି। ଦେଖନ୍ତୁ ବନ୍ଧୁଗଣ, ବହୁତ ଭିଡ଼ିଓ ତ ଡିଲିଟ୍ ହେଇଯାଇଥିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଇ ପାରିଲିନି। ଦେଖୁଛନ୍ତି କେତେ ସୁନ୍ଦର ହେଇଛି ମଟନଟା, ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ହେଇଥିଲା। ଆପଣ କେବେ ଏଇ ଟାଇପ୍ର କରି ଖାଆନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ମୋତେ ତ ବହୁତ ଭଲ ଲାଗିଲା ଆଉ ମୋ ଝିଅକୁ ବି। ଆପଣମାନେ ବି ଥରେ ଏଇଭଳି କରନ୍ତୁ। ଯଦି ମୋର ରୋଷେଇ ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ ନିହାତି କରିନେବେ। ଆଉ ଏଇ ଟାଇପ୍ର କରିକିରି ପୁରୀ କିମ୍ବା ଭାତରେ ଖାଇବେ କି ପରଟାରେ ଭଲ ଲାଗିବ। ଆପଣମାନେ ଚାହିଁଲେ ରୁଟିରେ ମଧ୍ୟ ଖାଇପାରନ୍ତି। ଆମମାନଙ୍କୁ ତ ଏତେ ଭଲ ଲାଗିଥିଲା ଯେ ଆଉ ରାତିକି ଏ ମାଂସର ବାସ୍ନା ଆହୁରି ବଢ଼ିଯାଇଥିଲା। ସେମିତି କଲିକତାରେ ବହୁତ ଭଲ ମାଂସ ମିଳେ। ଆପଣ ଥରେ କରିକିରି ଖାଆନ୍ତୁ। ରହୁଛି, ଜୟ ଜଗନ୍ନାଥ।